ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଷ୍ଟ୍ରୋ ପଣ୍ଡିତ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ।
ମେଷ ରାଶି, ଆଜି ଆପଣଙ୍କ ଦିନ ମିଶ୍ରିତ ଫଳ ଆଣିବ। ନୂଆ କାମ ଆରମ୍ଭ କରିବାକୁ ଉତ୍ସାହ ମିଳିବ ଓ ସେ ଦିଗରେ ପ୍ରୟାସ କରିପାରନ୍ତି। ମନରେ ଶୀଘ୍ର ପରିବର୍ତ୍ତନ ହେବ, ଯାହା କିଛି ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ। ଚାକିରି ଓ ବ୍ୟବସାୟରେ ପ୍ରତିଯୋଗିତାର ସାମ୍ନା କରିବାକୁ ପଡ଼ିବ। କୌଣସି ଖାସ୍ କାରଣ ଆପଣଙ୍କୁ କାମ କରିବାକୁ ପ୍ରେରିତ କରିବ। ଛୋଟ ଯାତ୍ରା ସମ୍ଭାବନା ଅଛି। ମହିଳାମାନଙ୍କୁ ଆଜି କଥାବାର୍ତ୍ତାରେ ସଂଯମ ରଖିବାକୁ ପରାମର୍ଶ। ବୃଷ ରାଶି, ଅନିଶ୍ଚିତତା ଯୋଗୁଁ ହାତ ଗୋଡ଼ରେ ଆସିଥିବା ସୁଯୋଗ ହାତଛଡ଼ା ହୋଇପାରେ। ଫଳରେ ଲାଭ ମିଳିବ ନାହିଁ। ବିଚାରରେ ଡୁବି ରହିବେ, ତେଣୁ ନିଷ୍ପତ୍ତି ନେବାର ଅସୁବିଧା ହୋଇପାରେ। ଆଜି ନୂଆ କାମ ଆରମ୍ଭ କରିବା ଶୁଭ ନୁହଁ। ବାଦ ବିବାଦରେ ଆପଣଙ୍କର ସ୍ୱଭାବ କର୍କଶ ହୋଇପାରେ। କଥାରେ ଚତୁରତା ଦେଖାଇ କାହାକୁ ପରାସ୍ତ କରିପାରନ୍ତି। ଭାଇ ଭଉଣୀଙ୍କ ସ୍ନେହ ମିଳିବ। ମିଥୁନ ରାଶି, ଦିନର ଆରମ୍ଭ ଖୁସି ଓ ସୁସ୍ଥ ମନ ନେଇ ହେବ। ବନ୍ଧୁ କିମ୍ବା ପରିବାର ସହ ଭୋଜନର ଆନନ୍ଦ ଉଠାଇବେ। ସୁନ୍ଦର ପୋଷାକ ପିନ୍ଧିବେ। ଆର୍ଥିକ ଦିଗରୁ ଦିନଟି ଲାଭଜନକ ରହିବ। ଖର୍ଚ୍ଚ ଉପରେ ଲଗାମ ଦିଅନ୍ତୁ। ନକାରାତ୍ମକ ଚିନ୍ତାରୁ ଦୂରେଇ ରୁହନ୍ତୁ। ପ୍ରିୟଜନ କିମ୍ବା ବନ୍ଧୁଙ୍କଠାରୁ ଉପହାର ମିଳି ମନ ଉଲ୍ଲସିତ ରହିବ। କର୍କଟ ରାଶି, ଆଜି ମାନସିକତା ଅସୁସ୍ଥ ଅନୁଭବ କରିବେ। କୌଣସି ନିଷ୍ପତ୍ତିରେ ପହଞ୍ଚିବା କଷ୍ଟକର ହେବ ଓ ଅସ୍ଥିରତା ଯୋଗୁଁ ମନ ଦୁଃଖ ରହିବ। ବନ୍ଧୁଙ୍କ ସହ ମତାନ୍ତର ହୋଇପାରେ। ପାରିବାରିକ କାମରେ ଟଙ୍କା ଖର୍ଚ୍ଚ ହେବ। ଝଗଡ଼ା ଓ ହାତାହାତିରୁ ଦୂରେଇ ରୁହନ୍ତୁ। ଚିନ୍ତା ଓ ବାଧାକୁ ତୁରନ୍ତ ଦୂର କରନ୍ତୁ। ଅସାବଧାନତାର ସତର୍କ ରହିବେ। ଅଯଥା ଆଚରଣ ଏଡ଼ାନ୍ତୁ। ସ୍ୱାସ୍ଥ୍ୟ ଓ ଧନହାନିର ଆଶଙ୍କା ରହିବ। ସିଂହ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ଦେବ। ଦ୍ୱନ୍ଦ୍ୱ ମନୋଭାବ ଯୋଗୁଁ ସୁଯୋଗ ହାତଛଡ଼ା ହୋଇପାରେ। ମନ ବିଚାରମଗ୍ନ ରହିବ। ନୂଆ କାମ ଆରମ୍ଭ କରିବାକୁ ସ୍ଥଗିତ ରଖନ୍ତୁ। ମହିଳା ବନ୍ଧୁଙ୍କ ସାକ୍ଷାତ ଓ ସେମାନଙ୍କଠାରୁ ଲାଭ ହେବ। ବନ୍ଧୁଙ୍କ ସହ ଯାତ୍ରା କିମ୍ବା ଭ୍ରମଣ ଯୋଜନା ହେବ, ଯାହା ଫଳପ୍ରଦ ହେବ। ବ୍ୟବସାୟରେ ଲାଭ ଓ ଧନ ଆଗମନର ଯୋଗ ରହିଛି। କନ୍ୟା ରାଶି, ଆଜି ଦିନଟି ଶୁଭ ଫଳ ଦେବ। ନୂଆ କାମର ଯୋଜନା ସଫଳ ହେବ। ବ୍ୟବସାୟୀ ଓ ଚାକିରିଜୀବୀଙ୍କ ପାଇଁ ଲାଭଦାୟକ ଦିନ। ପଦୋନ୍ନତିର ସମ୍ଭାବନା ରହିଛି। ଉପରିସ୍ଥିତ ଅଧିକାରୀଙ୍କ ଠାରୁ ସହାୟତା ମିଳିବ। ଧନ, ମାନ ସମ୍ମାନ ଓ ପିତାଙ୍କଠାରୁ ଲାଭ ହେବ। ପରିବାରରେ ଆନନ୍ଦ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ସରକାରୀ କାମ ସମ୍ପନ୍ନ ହେବ ଓ ଲାଭ ମିଳିବ। ଅଫିସ କାମରେ ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। ଦାମ୍ପତ୍ୟ ଜୀବନ ସୁସମ୍ପର୍କ ରହିବ। ତୁଳା ରାଶି, ଆଜି ଆପଣ ବୌଦ୍ଧିକ ଓ ଲେଖନୀ କାମରେ ସକ୍ରିୟ ରହିବେ। ନୂଆ କାମ ଆରମ୍ଭ ପାଇଁ ଦିନଟି ଅନୁକୂଳ ଅଟେ। ଦୀର୍ଘ ଯାତ୍ରା କିମ୍ବା ଧାର୍ମିକ ସ୍ଥାନ ଭ୍ରମଣ ସୁଯୋଗ ଆସିବ। ବ୍ୟବସାୟରେ ଲାଭ ଆଶା ରହିଛି। ବିଦେଶରେ ଥିବା ବନ୍ଧୁ କିମ୍ବା ସ୍ନେହୀଙ୍କଠାରୁ ଶୁଭ ଖବର ମିଳିବ। ଚାକିରି ବା ବ୍ୟବସାୟରେ ସହକର୍ମୀଙ୍କ ସହଯୋଗ କମ୍ ମିଳିବ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ସନ୍ତାନ ନେଇ ଚିନ୍ତା ରହିବ। ବିରୋଧୀଙ୍କ ସହ ଗଭୀର ଆଲୋଚନାରୁ ଦୂରେଇ ରୁହନ୍ତୁ। ବିଛା ରାଶି, ଆଜି ସତର୍କ ରହିବାକୁ ପରାମର୍ଶ। ନୂଆ କାମ ଆରମ୍ଭ କରନ୍ତୁ ନାହିଁ ଓ ରାଗକୁ ନିୟନ୍ତ୍ରଣରେ ରଖନ୍ତୁ। ଅନୁଚିତ କାର୍ଯ୍ୟରୁ ଦୂରେଇ ରୁହନ୍ତୁ। ସରକାରୀ ବିବାଦ କିମ୍ବା ଆଇନଗତ ଝାମେଲାରୁ ବଞ୍ଚନ୍ତୁ। ନୂଆ ସମ୍ପର୍କ ଗଢ଼ିବା ଆଗରୁ ଗମ୍ଭୀର ଚିନ୍ତା କରନ୍ତୁ। ଅତ୍ୟଧିକ ଖର୍ଚ୍ଚ ଅସୁବିଧା ଆଣିପାରେ। ଈଶ୍ୱରଙ୍କର ପ୍ରାର୍ଥନା ଓ ନାମଜପ ଶାନ୍ତି ଦେବ। ଧନୁ ରାଶି, ଆଜି ଆପଣଙ୍କ ଦିନ ଆନନ୍ଦରେ ଓ ସୁଖରେ କଟିବ। ମନୋରଞ୍ଜନର ମଜା ନେବେ। ପାର୍ଟି, ପିକନିକ୍, ଯାତ୍ରା, ସୁସ୍ୱାଦକୁ ଖାଦ୍ୟ ଓ ସୁନ୍ଦର ପୋଷାକ ଦିନର ଆକର୍ଷଣ ହେବ। ବିପରୀତ ଲିଙ୍ଗର ବ୍ୟକ୍ତିଙ୍କ ସାକ୍ଷାତ ରୋମାଞ୍ଚକର ରହିବ। ବିଚାରରେ ଶୀଘ୍ର ପରିବର୍ତ୍ତନ ହୋଇପାରେ। ଲେଖନ କାମ ପାଇଁ ଦିନ ଅନୁକୂଳ ଅଟେ। ବୌଦ୍ଧିକ ଓ ଧାର୍ମିକ ଆଲୋଚନା ହେବ। ଭାଗିଦାରୀରେ ଲାଭ, ସମ୍ମାନ ଓ ଖ୍ୟାତି ମିଳିବ। ଦାମ୍ପତ୍ୟ ଜୀବନ ସୁଖ ଉତ୍ତମ ରହିବ। ମକର ରାଶି, ଆଜି ଆପଣଙ୍କ ବ୍ୟବସାୟରେ ବୃଦ୍ଧିର ସମ୍ଭାବନା ଅଛି। ଏହି ଦିଗରେ ଆପଣଙ୍କର ପଦକ୍ଷେପ ନେବେ। ଧନ ଲେନଦେନରେ ସୁବିଧା ରହିବ। ଘରେ ଶାନ୍ତି ଓ ଖୁସିର ମାହୋଲ ରହିବ। ଜରୁରୀ କାମରେ ଟଙ୍କା ଖର୍ଚ୍ଚ ହେବ। ଚାକିରିରେ ସହକର୍ମୀଙ୍କ ସାହାଯ୍ୟ ମିଳିବ। ବ୍ୟବସାୟୀଙ୍କୁ ଆଇନଗତ ଅସୁବିଧା ହୋଇପାରେ। ବିଦେଶ ସହ ବ୍ୟବସାୟ ବଢ଼ିବ। ଶତ୍ରୁଙ୍କୁ ପରାଜିତ କରିବେ। ସ୍ୱାସ୍ଥ୍ୟ ସୁସ୍ଥ ରହିବ। କୁମ୍ଭ ରାଶି, ଆଜି ନୂଆ କାମ ଆରମ୍ଭ କରିବାକୁ ଏଡ଼ାନ୍ତୁ। ବିଚାରରେ ଶୀଘ୍ର ପରିବର୍ତ୍ତନ ହେବ। ମହିଳାମାନଙ୍କର କଥାରେ ସଂଯମ ରଖନ୍ତୁ। ଯାତ୍ରାକୁ ଯଥାସମ୍ଭବ ଟାଳନ୍ତୁ। ସନ୍ତାନଙ୍କ ବାଦରେ ଚିନ୍ତାରେ ରହିପାରିବେ। ଲେଖନୀ ଓ ସୃଜନଶୀଳ କାମ ପାଇଁ ଦିନଟି ଭଲ ଅଟେ। ବୌଦ୍ଧିକ ଆଲୋଚନାରେ ଅଂଶଗ୍ରହଣ କରିବେ ଏବଂ ଅଚାନକ ଖର୍ଚ୍ଚର ଯୋଗ ରହିଛି। ପେଟ ସମସ୍ୟାରୁ ସତର୍କ ରୁହନ୍ତୁ। ମୀନ ରାଶି, ଆଜି ଅପ୍ରୀତିକର ଘଟଣା ଯୋଗୁଁ ଉତ୍ସାହ କମ୍ ରହିବ। ଘର ପରିବାର ସହ ମନୋମାଳିନ୍ୟ ହୋଇପାରେ। ମାତାଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ, ଯାହା ଚିନ୍ତା ବଢ଼ାଇବ। ମନ ଉଦାସ ରହିବ। ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ପ୍ରଭାବିତ ହୋଇ ନିଦ୍ରାହୀନତା ହୋଇପାରେ। ମହିଳାଙ୍କ ସହ ଆଚରଣରେ ସତର୍କତା ଅବଲମ୍ବନ କରନ୍ତୁ। ଧନ ଓ ସୁନାମ ହାନିର ଆଶଙ୍କା ରହିଛି। ଚାକିରିଜୀବୀଙ୍କୁ କାମ ଚିନ୍ତା ରହିବ। ସ୍ଥାୟୀ ସମ୍ପତ୍ତି ଓ ଗାଡ଼ି ସମ୍ବନ୍ଧୀୟ କାଗଜପତ୍ରରେ ସାବଧାନ ରୁହନ୍ତୁ।